ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସ ବିରୋଧରେ ସାକ୍ଷ୍ୟ ଗ୍ରହଣ ହୋଇଛି। କେମିତି ଗୋପାଳ ଦାସ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିଥିଲା, ସେ ନେଇ ଆଜି କୋର୍ଟରେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ ହୋଇଛି। ପୂର୍ବରୁ କ୍ରାଇମବ୍ରାଞ୍ଚ ନିଜର ଚାର୍ଜସିଟ୍ ଏବଂ ସମସ୍ତ ରିପୋର୍ଟ ଦାଖଲ କରିଥିଲା। ଗୋପାଳକୁ ରିମାଣ୍ଡରେ ନେଇଥିବା ସମସ୍ତ ଅଧିକାରୀମାନଙ୍କ ଷ୍ଟେଟମେଣ୍ଟ ଅଦାଲତରେ ହସ୍ତାନ୍ତର କରାଯାଇଥିଲା। ଏହି ହାଇ ପ୍ରୋଫାଇଲ୍ ହତ୍ୟାକାଣ୍ଡର ଅନେକ ସାକ୍ଷୀ ରହିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା କୋର୍ଟରେ ନବ ଦାସ ହତ୍ୟା ମାମଲାର ପ୍ରତ୍ୟକ୍ଷଦର୍ଶୀଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ଅଦାଲତରେ ସିଦ୍ଧାର୍ଥନାଥ ଶର୍ମା ଏବଂ ବିଶ୍ୱନାଥ ତ୍ରିପାଠୀ ବୟାନ ଦେଇଥିଲେ। ଗତ ଜାନୁଆରୀ 29 ତାରିଖରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ପୋଲିସ ଏଏସ୍ଆଇ ଗୋପାଳ ଦାସ ଗୁଳି କରି ହତ୍ୟା କରିଥିବା ସମୟରେ ଏହି ଦୁଇ ଜଣ ତାଙ୍କ ସହିତ ରହିଥିଲେ।
ଏଇ 8 ଆଉ 9 ନମ୍ବର ସାକ୍ଷ୍ୟ ହିସାବରେ ଆମର ସିଦ୍ଧାର୍ଥନାଥ ଶର୍ମା, ଯିଏକି ଏକ୍ସ ମିନିଷ୍ଟର ନବ ଦାସଙ୍କର ପିଏ ଥିଲେ, ତାଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ତା ସାଙ୍ଗେ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଏବଂ ବିଜେଡ଼ିର ଟାଣୁଆ ନେତା ବିଶ୍ୱନାଥ ତ୍ରିପାଠୀ, ତାଙ୍କର ବି ସାକ୍ଷ୍ୟ ଗ୍ରହଣ କରାଯାଇଛି ଏବଂ ତାଙ୍କୁ କୋର୍ଟ ତାଙ୍କର ସାକ୍ଷ୍ୟ ଗ୍ରହଣ କରିଛନ୍ତି ଏବଂ ଆମେ ତାଙ୍କୁ କ୍ରସ୍ ଏକ୍ଜାମିନିଂ କରିଛୁ। ଗୋପାଳ ଦାସ ଦୋଷୀ କି ନୁହଁ, ଯଦି ମୋତେ କହିବେ ତାହେଲେ ମୁଁ କହିବି ଯେଉଁ ସାର୍କମଷ୍ଟାନ୍ସେସ୍ ଅଛି, ଯେଉଁ ଚାର୍ଜସିଟ୍ର ଏଭିଡେନ୍ସ ଅଛି, ସେଇ ହିସାବରେ ଗୋପାଳ ଦାସ ନିର୍ଦ୍ଦୋଷ।